ବ୍ରେକ୍ ପରେ ସ୍ୱାଗତ। ଆମର ସକାଳୁ ଲଗାତାର ଆଲୋଚନା ଜାରି ରହିଛି ଜନତା କର୍ଫ୍ୟୁକୁ ନେଇ, କାରଣ ଜନତା କର୍ଫ୍ୟୁ କାହିଁକି କରାଯାଇଛି ନା କରୋନା ଭାଇରସର ମୁକାବିଲା କରିବା ପାଇଁ, ଯେଭଳି ଭାବେ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ ରହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଜନତା କର୍ଫ୍ୟୁ, ବିଭିନ୍ନ ସ୍ଥାନରେ ସ୍ଥିତି ସମୀକ୍ଷା କରୁଛନ୍ତି ଡିସିପି ଅନୁପ ସାହୁ। ରାଜଧାନୀରେ ମୋଟ 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। 100 ଅଫିସର ଓ 53ଟି ପିସିଆର ସଜାଗ ଅଛନ୍ତି। ଯେଉଁମାନେ ରାସ୍ତାକୁ ବାହାରୁଛନ୍ତି ସେମାନଙ୍କୁ ଏକ ଫର୍ମ ଭର୍ତ୍ତି କରିବାକୁ କୁହାଯାଉଛି, ଆଉ ଏଥିରେ ସେମାନଙ୍କ ନାଁ ଏବଂ କେଉଁ କାମରେ ବାହାରକୁ ଯାଉଛନ୍ତି ତାହା ଉଲ୍ଲେଖ କରିବାକୁ ପଡୁଛି।
ଆମର ସ୍ପେଶାଲ ପାସ୍ ବି ଇସ୍ୟୁ ହେଇଛି। ସବୁ ଛକରେ ଅଫିସର୍ସ ମାନେ ଆମର ପାସ୍ ରଖିଛନ୍ତି, ପାସ୍ ଦିଆହେଉଛି ଯେଉଁମାନେ ଏମର୍ଜେନ୍ସିରେ ଆସୁଛନ୍ତି, ଏବଂ 100 ଡାଏଲ୍ କଲେ ମଧ୍ୟ ସେ ପାସ୍ ବି ମିଳୁଛି।
ଏୟାରପୋର୍ଟ ଯାଇଥିଲି ବାବୁଙ୍କୁ ନେଇ ଛାଡ଼ିବା ପାଇଁ। ବାଟରେ ଫେରିଲା ବେଳକୁ ଆମ ପୋଲିସ କମିଶନର ଏଇ ପାସ୍ଟା ଦେଲେ, ଏମର୍ଜେନ୍ସି କେହି ଦରକାର ପଡ଼ିଲେ ତାଙ୍କୁ ନେଇକି ଯିବା ପାଇଁ। ନା କହିଲେ, ମୋବାଇଲ ନମ୍ବର ନେଲେ। ଏମର୍ଜେନ୍ସି ଯଦି ଦରକାର କେଉଁଠି ପଡ଼େ ନେଇକି ବୁଲେଇ ପାରିବ।
ପୁଅକୁ ଯାଇଥିଲେ ଏୟାରପୋର୍ଟରୁ ଆଣିବା ଲାଗି, କିନ୍ତୁ ପୋଲିସ ଭାଇମାନଙ୍କର ଯେମିତି ସହଯୋଗ ଅଛି, ମୁଁ ଭାବିଲି ଆଣିପାରିବିନି। ମୁଁ ତେଣୁ ସେମାନଙ୍କୁ ଧନ୍ୟବାଦ, ଅନ୍ତରର ସହିତ ଧନ୍ୟବାଦ ଦେଉଛି, କାରଣ ସେମାନେ କହିଲେ ଯେଉଁ ଭଳିଆ ମୁଁ କହିଲେ ପ୍ରୋସିଜର। ତେଣୁ ଆଜି ଯେଉଁ ବନ୍ଦ ହେଉଛି ଯେଉଁ ଇଏ ଜନତା କର୍ଫ୍ୟୁ, ଜନତା କର୍ଫ୍ୟୁକୁ ଆମେମାନେ ମାରିବା ଦରକାର। ଏ ଯେଉଁ କରୋନା ଭାଇରସ୍ ଅଛି, ତେଣୁ ଆଇସୋଲେଟେଡ଼ ହେଇକି ଘର ଭିତରେ ରହିବାଟା ଭଲ।
ନିହାତି ଭାବେ।